Hi friends, me Ajay. Welcome to my YouTube channel Technical Ajay Trick. Dear friends, Basic English Part 4 ରେ ଆପଣମାନଙ୍କୁ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଆଜି ମୁଁ ତୁମମାନଙ୍କ ପାଇଁ କିଛି ନୂଆ ଷ୍ଟ୍ରକ୍ଚର ନେଇ ଆସିଛି, ଯାହାକି ତୁମମାନଙ୍କୁ ନିଶ୍ଚିତ ହେଲ୍ପଫୁଲ୍ ହେବ। ତୁମମାନଙ୍କର ରିଟିନ୍ ଲାଙ୍ଗୁଏଜ୍ ଆଉ ସ୍ପିକିଂ ଲାଙ୍ଗୁଏଜ୍ରେ ନିଶ୍ଚିତ ଭାବରେ ଏହା ହେଲ୍ପ କରିବ। ତେବେ ଆଜିର ଏହି ଭିଡ଼ିଓରେ ମୁଁ ତୁମମାନଙ୍କୁ will be ଆଉ ସେଲ୍ ବିର ପ୍ରପର୍ ୟୁଜ୍ କେମିତି କରାଯାଏ ତାହା ମୁଁ ଶିଖାଇବି। ତୁମେମାନେ ଖାତା ଆଉ ପେନ୍ ଧରି ରେଡ଼ି ହେଇଯାଅ। ନିଶ୍ଚିତ ଭାବରେ ଆଜିକାର ଟପିକ୍ ମଜାଦାର ହେବ ଆଉ ଇଣ୍ଟରେଷ୍ଟିଂ ମଧ୍ୟ ହେବ। ତେବେ ବିଳମ୍ବ କରିବା କାହିଁକି? ଚାଲନ୍ତୁ ଏଇ ସୁନ୍ଦର ଟପିକ୍ଟିକୁ ଆମେ ଶୀଘ୍ର ବୁଝିନେବା। ତେବେ ଆସନ୍ତୁ ଆମେ will be O cell Veer proper use କିପରି ହୋଇପାରିବ ସେଣ୍ଟେନ୍ସ ଗୁଡ଼ିକରେ ବା ନୂଆ ନୂଆ ଷ୍ଟ୍ରକ୍ଚରରେ, ଆମେ ତାକୁ ଆଜି ଏଇ ଭିଡ଼ିଓରେ ଶିଖିବା। ତେବେ ମୁଁ ଏଠି ଲେଖି ଦେଖ ସେଲ୍ ବି ଆଉ will be. Okay, ପ୍ରଥମେ ଦେଖ ଏ ଯେଉଁ ସେଲ୍ ବି ଆଉ will be କେଉଁ ଅର୍ଥରେ ବ୍ୟବହୃତ ହୁଏ। ଏଟା ସାଧାରଣତଃ ବାକ୍ୟରେ ହେବ, ହେବୁ, ହେବି, ହେବେ, ହେଲା, ଇଟିସି ବା ଇତ୍ୟାଦି ଅର୍ଥରେ ବ୍ୟବହୃତ ହୁଅନ୍ତି। ଓକେ, ହେବ, ହେବୁ, ହେବି, ହେବେ ଇତ୍ୟାଦି ଅର୍ଥରେ ଆମେ ସେଲ୍ ବି ଆଉ will Biku use କରନ୍ତି। ଓକେ, ପ୍ରଥମେ ଦେଖିଲେ ଆମେ କେଉଁ ଅର୍ଥରେ ବ୍ୟବହୃତ ହୁଏ। ଓକେ, ତାପରେ ଆମେ ଦେଖିବା ଏଇ ଯେଉଁ ସେଲ୍ ବି କେଉଁଠି ୟୁଜ୍ ହୁଏ ଆଉ will be କେଉଁଠି ୟୁଜ୍ ହୁଏ। ହେଲା, ଗ୍ରାମାର ରୁଲ୍ରେ ଆମେ ଦେଖିବା ତ ପର କଥା, ତାର କ'ଣ ୟୁଜ୍ ମୋଡାଲ ଅକ୍ଜିଲାରୀରେ କ'ଣ ୟୁଜ୍ ମୋଡାଲ ଅକ୍ଜିଲାରୀରେ ମୁଁ ଡିସ୍କସନ୍ କରିବି। ଓକେ, ଏଠି ଆମେ ସିମ୍ପଲି ହେଲା will be ଆଉ ସେଲ୍ ବି କି ଆମେ କେଉଁଠି ୟୁଜ୍ କରିବା। ଯଦି ସବଜେକ୍ଟରେ I କିମ୍ବା we ଥାଏ, ଓକେ, ସବଜେକ୍ଟରେ I କିମ୍ବା we ଥାଏ, ତେବେ ଆମେ କ'ଣ କରିବା ନା ସେଲ୍ ବି କି ୟୁଜ୍ କରିବା। ରେଦର ଦେନ୍ ଆଉ ଯାହା ଥିବ, you ଥାଉ କିମ୍ବା ହି ଥାଉ କି ସି ଥାଉ କି ଦେ ଥାଉ କି ଇଟ୍ ଥାଉ କିମ୍ବା ଆଉ କୌଣସି ନାମବାଚକ ଶବ୍ଦ ଥାଉ, ଆମେ କ'ଣ ୟୁଜ୍ କରିବା ନା will Biku ଆମେ ସେଠି ଫଟାଫଟ ୟୁଜ୍ କରିବା। ମୁଁ ଆଶା କରୁଛି ତୁମେ ଭଲ ଭାବରେ ବୁଝିପାରୁଥିବ। ପ୍ରଥମେ ହେଲା ସାଲ୍ ବି ଆଉ will Biku ଆମେ ହେବ, ହେବୁ, ହେବି, ହେବେ ଇତ୍ୟାଦି ଅର୍ଥରେ ଆମେ ଟ୍ରାନ୍ସଲେସନ୍ କଲାବେଳେ ସ୍ପିକିଂ ଲାଙ୍ଗୁଏଜରେ କିମ୍ବା ରିଟନ୍ ଲାଙ୍ଗୁଏଜରେ ଆମେ କ'ଣ କରନ୍ତି, ସାଲ୍ ବି କିମ୍ବା will Biku use କରନ୍ତି। ତାପରେ ନେକ୍ସଟ ହେଲା ଯେତେବେଳେ ସବଜେକ୍ଟ ଯେଉଁ ସେଣ୍ଟେନ୍ସରେ ଆମେ ଏହାକୁ ୟୁଜ୍ କରନ୍ତି, ସେଇ ସେଣ୍ଟେନ୍ସର ସବଜେକ୍ଟ ଯଦି I କିମ୍ବା we ହେଇଥାଏ, ତେବେ ଆମେ କ'ଣ କରନ୍ତି ନା ସେଲ୍ ବି ୟୁଜ୍ କରନ୍ତି। ଓକେ, ରାଦର ଦେନ୍ ଯଦି ସବଜେକ୍ଟ you ହେଇଥାଏ କିମ୍ବା ହି ହେଇଥାଏ, ସି ହେଇଥାଏ କିମ୍ବା ଦେ ହେଇଥାଏ କିମ୍ବା ଇଟ୍ ହେଇଥାଏ କିମ୍ବା ରାମ ହେଇଥାଏ, ଶ୍ୟାମ ହେଇଥାଏ, ହରି ହେଇଥାଏ, ସୀତା ହେଇଥାଏ, ଯେକୌଣସି ବ୍ୟକ୍ତିର ନାମ ହେଇଥାଏ, ତେବେ ଆମେ କ'ଣ ୟୁଜ୍ କରନ୍ତି ନା will Biku use କରନ୍ତି। କନଫର୍ମ? ତେବେ ଚାଲ ନେକ୍ସଟରେ ଆମେ ବାକ୍ୟ ଷ୍ଟ୍ରକ୍ଚର ଗୁଡ଼ିକୁ ଶିଖିବା। ତେବେ ଆସନ୍ତୁ ଆମେ ସେଲ୍ ବି ଆଉ will Biku use କରି ନୂଆ ନୂଆ ଷ୍ଟ୍ରକ୍ଚର ମାନ ଶିଖିବା। ଏଠି ମୁଁ ପାଞ୍ଚଟି ଷ୍ଟ୍ରକ୍ଚର ଲେଖିଛି। ତୁମେ will be ଆଉ ସେଲ୍ ବି କେଉଁ କେଉଁ ଅର୍ଥରେ ବ୍ୟବହୃତ ହୁଏ ତ ଭଲ ଭାବରେ ଜାଣିଛ, ମୁଁ ଏହା ପୂର୍ବରୁ ଡିସ୍କସନ୍ କରିସାରିଲିଣି। ହେବି, ହେବୁ, ହେବେ, ହେଲା, ଇତ୍ୟାଦି ଅର୍ଥରେ ଆମେ will be ଆଉ ସେଲ୍ ବିକୁ ୟୁଜ୍ କରନ୍ତି। ବର୍ତ୍ତମାନ ଦେଖିବା ଏଇ ଷ୍ଟ୍ରକ୍ଚର ଗୁଡ଼ିକୁ କେମିତି ଆମେ ଗଠନ କରିବା। ମୁଁ ହେବି। ଓକେ, I ଆଉ we ପାଖରେ ମୁଁ କହିଛି ସେଲ୍ ବି ହେବ, ତେଣୁ ଆଖି ବୁଜି କ'ଣ କରିବ ନା ସେଲ୍ ବି ଲେଖିବ। I shall be, ମୁଁ ହେବି। ଠିକ୍ ସେଭଳିଆ ଆମ୍ଭେମାନେ ହେବୁ, ତେଣୁ ସବଜେକ୍ଟ ଅଛି we, we ଥିଲେ ବି ହେବ କ'ଣ ନା ସେଲ୍ ବି ହେବ। I ଆଉ we ପାଖରେ ଯଦି ସବଜେକ୍ଟ I କିମ୍ବା we ଥିବ, ତେବେ ସେଠି ସେଲ୍ ବି ହେବ। ଆଉ ସବୁ ଜାଗାରେ କ'ଣ ହେବ ନା will be ହେବ। ତେଣୁ ତୁମେ ହେବ, ଏଠି ଆରାମସେ କରିଦେଇପାରିବ, you will be. ଠିକ୍ ସେଇଭଳିଆ ସେ ହେବ, ହି କିମ୍ବା ସି will be. Okay, ସେମାନେ ହେବେ, they will be. Okay, ଆରାମସେ ଏ ଷ୍ଟ୍ରକ୍ଚର ଗୁଡ଼ିକୁ ତମେ କରିଦେଇପାରିବ। ଏହାକୁ ନେଇକି ତାକୁ ମଧ୍ୟ ବଡ଼ ବଡ଼ ବାକ୍ୟରେ କନଭର୍ଟ କରିପାରିବ। ଯେମିତିକି ମୁଁ ଦୁଇଟା ଏକ୍ଜାମ୍ପଲ୍ ଲେଖିବା କରିବା, ଦେଖିବା କ'ଣ ହେଉଛି। ମୁଁ ଜଣେ ଶିକ୍ଷକ ହେବି। ଓକେ, ତାହେଲେ କ'ଣ ହବ ନା I shall be a teacher. ହେଲା, ସେ ଜଣେ ଲେଖକ ହେବେ। ସେ ଜଣେ ଲେଖକ ହେବେ। He will be a writer. Okay, ଏଇ ଷ୍ଟ୍ରକ୍ଚର ଗୁଡ଼ିକୁ କେମିତି ବଡ଼ ବଡ଼ ସେଣ୍ଟେନ୍ସରେ ତାକୁ କନଭର୍ଟ କରିବ ବା ୟୁଜ୍ କରିବ will be, shall ବିକୁ, ମୁଁ ଏଠି ଦୁଇଟା ଏକ୍ଜାମ୍ପଲ୍ ନେଲି। ମୁଁ ଜଣେ ଶିକ୍ଷକ ହେବି, I shall be a teacher. ସେ ଜଣେ ଲେଖକ ହେବେ, He will be a writer. ଠିକ୍ ସେଇଭଳିଆ ସୀତା ଜଣେ ଗାୟିକା ହେବ, Sita will be a singer. Okay, ଏଇଭଳିଆ ସେଣ୍ଟେନ୍ସ ଗୁଡ଼ିକରେ will be ଆଉ ସେଲ୍ ବିକୁ ତୁମେମାନେ ଇଜିଲି କନଭର୍ଟ କରିପାରିବ, ଯାହାକୁ ତୁମେ ରିଟନ୍ ଲାଙ୍ଗୁଏଜରେ ଆଉ ସ୍ପିକିଂ ଲାଙ୍ଗୁଏଜରେ ପ୍ରପରଲି ୟୁଜ୍ କରିପାରିବ। ତେବେ ଚାଲ ନେକ୍ସଟରେ ଆଉ କିଛି ୟୁଜ୍ ୟାର ଶିଖିନେବା। ତେବେ ଆସନ୍ତୁ, will be ଆଉ ସାଲ୍ ବି ୟୁଜ୍ ହୋଇଥିବା ସେଣ୍ଟେନ୍ସକୁ କେମିତି ଆମେ ନେଗେଟିଭକୁ କନଭର୍ଟ କରିବା ବା ନେଗେଟିଭ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା, ତାହା ମଧ୍ୟ ଆମେ ଜାଣିନେବା। ମୁଁ ଏଠାରେ କିଛି ନେଗେଟିଭ ସେଣ୍ଟେନ୍ସ ଲେଖିଛି। ମୁଁ ହେବି ନାହିଁ, ଆମ୍ଭେମାନେ ହେବୁ ନାହିଁ, ତୁମେ ହେବ ନାହିଁ, ସେ ହେବ ନାହିଁ, ସେମାନେ ହେବେ ନାହିଁ। ଏଭଳିଆ ସବୁ ସେଣ୍ଟେନ୍ସରେ ନାହିଁ ଅଛି, ଯାହାକି ନେଗେଟିଭକୁ ସୂଚାଉଛି। ତୁମେମାନେ ଭଲ ଭାବରେ ଜାଣିଥିବ ଆମେ କେମିତି ଏହାକୁ କନଭର୍ଟ କରିବା ବା will not ଆଉ ସାଲ୍ not କେମିତି ୟୁଜ୍ କରିବା, ତାହା ଏଇ ଷ୍ଟ୍ରକ୍ଚରରେ ଆମେ ଶିଖିବା। ତେବେ ମୁଁ ହେବି କ'ଣ ହେଉଥିଲା ନା I shall be ହେଉଥିଲା। ମୁଁ ହେବି ନାହିଁ ହେଲେ କ'ଣ ହେବ ନା I shall not be. ଠିକ୍ ସେଇଭଳିଆ ଆମେମାନେ ହେବୁ ନାହିଁ କ'ଣ ହେବ ନା we shall not be. ହେଲା, ଠିକ୍ ସେଇଭଳିଆ ତୁମେ ହେବ ନାହିଁ କ'ଣ ହେବ ନା you will not be. Okay, ସେଇଭଳିଆ ସେ ହେବ ନାହିଁ, ହି କିମ୍ବା she will not be. Okay, ସେମାନେ ହେବେ ନାହିଁ, they will not be. ଏଠି ପ୍ରପର ନା ସବୁ ସେଣ୍ଟେନ୍ସ ଗୁଡ଼ିକରେ ଗୋଟିଏ ୟୁଜ୍, ଯେତେବେଳେ ତୁମେ ନେଗେଟିଭକୁ କନଭର୍ଟ କରିବ, ଗୋଟିଏ କଥା ଲକ୍ଷ୍ୟ ରଖିଥିବ, ସେଲ୍ କିମ୍ବା will ପରେ ନଟ୍ଟିକୁ ଖାଲି ପୁଟ୍ କରିବ। ହେଲା, will not be, shall not be. Okay, ଏହାର ପ୍ରପର ୟୁଜ୍ କେବଳ ସେଲ୍ ଆଉ will ପରେ ତୁମେ ନଟ୍ଟିକୁ ଇନପୁଟ୍ କରିବ, ନହେଲେ ଆଉ କିଛି ନାହିଁ। ଆଉ ଯେଉଁଭଳିଆ ଆଫର୍ମେଟିଭ୍ ସେଣ୍ଟେନ୍ସ ରହୁଥିଲା, ଏଠି ଠିକ୍ ମଧ୍ୟ ଠିକ୍ ସେଇଭଳିଆ, କେବଳ ସେଲ୍ ଆଉ will ପରେ ନଟ୍ଟିକୁ ଇନପୁଟ୍ କରିବ। I shall not be, we shall not be, ହେଲା, you will not be, he will not be, they will not be. ମୁଁ ଆଶା କରୁ ତୁମେ ଭଲ ଭାବରେ ବୁଝିପାରୁଥିବ। ଏହାକୁ ନେଇକି ଆମେ ଦୁଇଟା ଏକ୍ଜାମ୍ପଲ୍ ଲେଖିଦେବା। ଏକ୍ଜାମ୍ପଲ୍ ଗୋଟେ ଲେଖୁଛି, ମୁଁ ଜଣେ କୃଷକ ହେବି ନାହିଁ। ମୁଁ ଜଣେ କୃଷକ ହେବି ନାହିଁ। I shall not be a farmer. ସେ ଜଣେ ଡାକ୍ତର ହେବ ନାହିଁ। ସେ ଜଣେ ଡାକ୍ତର ହେବ ନାହିଁ। ସେ ଜଣେ ଡାକ୍ତର ହେବ ନାହିଁ। He will not be a doctor. Okay, ତମେ will not ଆଉ shall not କୁ ପ୍ରପର ସେଣ୍ଟେନ୍ସରେ ମଧ୍ୟ କନଭର୍ଟ କରିପାରିବ ବା ୟୁଜ୍ କରିପାରିବ। ଏହାକୁ ମଧ୍ୟ ରିଟିନ୍ ଲାଙ୍ଗୁଏଜ ଆଉ ସ୍ପିକିଂ ଲାଙ୍ଗୁଏଜ ଉଭୟରେ ୟୁଜ୍ କରିପାରିବ। ଓକେ, ମୁଁ ଆଶା କରୁ ତୁମେ ନେଗେଟିଭ ସେଣ୍ଟେନ୍ସ ଗୁଡ଼ିକୁ ଭଲ ଭାବରେ ଶିଖିପାରିଥିବ ବା କେମିତି will not ଆଉ shall not କୁ ୟୁଜ୍ କରାଯାଏ ହେଉଛି ନେଗେଟିଭ ସେଣ୍ଟେନ୍ସରେ, ତାକୁ ମଧ୍ୟ ତୁମେ ଭଲ ଭାବରେ ଜାଣିପାରିଥିବ। ତେବେ ନେକ୍ସଟ ଚାଲ କିଛି ଇଣ୍ଟରଗେଟିଭ ସେଣ୍ଟେନ୍ସ ଦେଖିବା, କେମିତି ଇଣ୍ଟରଗେଟିଭ ସେଣ୍ଟେନ୍ସ ତିଆରି କରାଯାଏ ସେଲ୍ ବି ଆଉ will be କି ୟୁଜ୍ କରିକି। ତେବେ ଆସନ୍ତୁ, ଇଣ୍ଟରଗେଟିଭ ସେଣ୍ଟେନ୍ସରେ ସେଲ୍ ବି ଆଉ will ବିକୁ କେମିତି ଆମେ ୟୁଜ୍ କରିବା, ତାହାର ଷ୍ଟ୍ରକ୍ଚର ଗୁଡ଼ିକୁ ମଧ୍ୟ ଶିଖିନେବା। ଏଠାରେ ମୁଁ କିଛି ଷ୍ଟ୍ରକ୍ଚର ଲେଖିଛି। ହେଲା, ମୁଁ ହେବି କି, ଆମ୍ଭେମାନେ ହେବୁ କି, ତୁମେ ହେବ କି, ସେ ହେବ କି, ସେମାନେ ହେବେ କି। ଏଭଳିଆ ଷ୍ଟ୍ରକ୍ଚର ଯେତେବେଳେ ଥାଏ, ଆମେ ତାକୁ କେମିତି କନଭର୍ଟ କରିବା ବା will be, shall be କେମିତି ଆମେ ୟୁଜ୍ କରିବା। ମୁଁ ହେବି, ତୁମେ ଭଲ ଭାବରେ ଜାଣିଛ, I shall be ହେବ। ତେଣୁ କି ଯେତେବେଳେ ୟୁଜ୍ ହୁଏ କ'ଣ ହେବ ନା ସେଲ୍ ବା ୱିଲ୍କୁ ଆମେ କ'ଣ ନେଇ ଆସିବା ନା ଆଗକୁ ନେଇ ଆସିବା। Shall I be, shall I be, okay. ଠିକ୍ ସେଇଭଳିଆ ଆମେମାନେ ହେବୁ କି? Shall we be, okay. ତୁମେ ହେବ କି ନା କ'ଣ ହେବ ନା will you be. ସେ ହେବ କି? ସେଇଭଳିଆ କ'ଣ ହେବ ନା will ହି କିମ୍ବା ସି ବି, ଓକେ। ସେମାନେ ହେବେ କି? Will they be, okay. କେବଳ ସିମ୍ପଲ୍ ଫର୍ମାଟ୍, ଏଥିରେ କେବଳ ସେଲ୍ ଆଉ ୱିଲ୍କୁ ଆଗକୁ ନେଇ ଆସିବ, ବିକୁ ଆଣିବନି। କେବଳ ସେଲ୍ ଆଉ ୱିଲ୍କୁ ଆଗକୁ ନେଇ ଆସିବ, ସବଜେକ୍ଟ ଆଗକୁ ନେଇ ଆସିବ। ଆଣିଲେ ଆମେ କ'ଣ କରନ୍ତି ନା କ୍ୱେଶ୍ଚନ୍ ପଚାରନ୍ତି, ହେଲା। ତେଣୁ shall I be, shall we be, will you be, will he be, will they be, ଏଭଳି ହେଲା ଷ୍ଟ୍ରକ୍ଚର କରି ଆମେ କ'ଣ କରିପାରିବା ନା କ୍ୱେଶ୍ଚନ୍ ପଚାରିପାରିବା, ହେଲା, ବା ଇଣ୍ଟରଗେଟିଭ୍ ସେଣ୍ଟେନ୍ସକୁ କନଭର୍ଟ କରିପାରିବା। ଏଠି ଭୁଲରେ ହେଇଯାଇଛି ନେଗେଟିଭ୍, ଇଣ୍ଟରଗେଟିଭ୍ ସେଣ୍ଟେନ୍ସକୁ ଆମେ କ'ଣ କରିପାରିବା ନା କନଭର୍ଟ କରିପାରିବା। ଇଣ୍ଟରଗେଟିଭ୍, ଓକେ, ହେଲା। ଇଣ୍ଟରଗେଟିଭ୍ ସେଣ୍ଟେନ୍ସକୁ ଆମେ କ'ଣ କରିପାରିବା? କନଭର୍ଟ କରିପାରିବା। ଏହାକୁ ୟୁଜ୍ କରିକି ଆମେ ମଧ୍ୟ ବଡ଼ ବଡ଼ ଷ୍ଟ୍ରକ୍ଚର ବା ବଡ଼ ବଡ଼ ସେଣ୍ଟେନ୍ସକୁ ଆମେ କନଭର୍ଟ କରିପାରିବା। ଯେମିତିକି ତୁମେ ଜଣେ ଶିକ୍ଷକ ହେବ କି? ତୁମେ ଜଣେ ଶିକ୍ଷକ ହେବ କି? ତାହେଲେ କ'ଣ ହେବ ନା will you be a teacher? Okay. ଠିକ୍ ସେଇଭଳିଆ ତୁମେ କ'ଣ ନା ମୁଁ ତୁମର ମୁନିବ ହେବି କି? ମୁଁ ତୁମର ମୁନିବ ହେବି କି? Shall I be your master? Okay. ନା ତୁମେ ଜଣେ ଶିକ୍ଷକ ହେବ କି? Will you be a teacher? ତୁମେ ଜଣେ ଶିକ୍ଷକ ହେବ କି? ଆମେ କ୍ୱେଶ୍ଚନ୍ ତିଆରି କଲେ। ସେଠି କ'ଣ କଲେ ନା ସବଜେକ୍ଟ ଥିଲା ୟୁ, ସେଥିପାଇଁ will use ହେଲା। ୱିଲ୍ଟିକୁ ଆମେ ଆଗକୁ ନେଇ ଆସିଲେ। ସେ ଠିକ୍ ସେଭଳିଆ ମୁଁ ତୁମର ମୁନିବ ହେବି କି? Shall I be your master? ହେଲା। ଉଭୟରେ କ'ଣ ହେବ ନା କ୍ୱେଶ୍ଚନ୍ ମାର୍କ ଚିହ୍ନ ଦେବାକୁ ଆଦୌ ଭୁଲିବ ନାହିଁ, ହେଲା। ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ କ୍ୱେଶ୍ଚନ୍ ମାର୍କ ଚିହ୍ନ ଦେବାକୁ ଆଦୌ ଭୁଲିବ ନାହିଁ। ତେବେ ଆମେ ଆଜିର ଏଇ ଭିଡ଼ିଓରେ କ'ଣ ନା ସାଲ୍ ବି ଆଉ will Veer proper use ଶିଖିଲେ। ସାଲ୍ ବି, will ବିକୁ କେମିତି ଆମେ ଆଫର୍ମେଟିଭ୍ ସେଣ୍ଟେନ୍ସରେ ୟୁଜ୍ କରନ୍ତି, କେମିତି ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ୟୁଜ୍ କରୁଛନ୍ତି, କେମିତି ଆମେ ତାକୁ ହେଉଛି ନେଗେଟିଭ୍ ସେଣ୍ଟେନ୍ସରେ ୟୁଜ୍ କରୁଛନ୍ତି, ତାର ବିଭିନ୍ନ ଷ୍ଟ୍ରକ୍ଚର ଗୁଡ଼ିକ ମୁଁ ତୁମକୁ ଆଜି ଶିଖେଇଲି। ନିଶ୍ଚିତ ଭାବରେ ଏହା ତୁମକୁ ହେଲ୍ପଫୁଲ୍ ହେବ। ଏହା ତୁମର ସ୍ପିକିଂ ଲାଙ୍ଗୁଏଜ୍ ଆଉ ରିଟିନ୍ ଲାଙ୍ଗୁଏଜରେ ନିଶ୍ଚିତ ଭାବରେ ଏହାକୁ ତୁମେ ୟୁଜ୍ କରିପାରିବ, ପ୍ରପରଲି ୟୁଜ୍ କରିପାରିବ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏଇ ଭିଡ଼ିଓଟିକୁ ଦେଖିଲା ପରେ ତୁମର will be ଆଉ ସାଲ୍ ବିକୁ ନେଇ ମନରେ ଆଉ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ। ତେବେ ନେକ୍ସଟରେ ଆଜି ପାଇଁ ଏତିକି। ପୁଣି ନେକ୍ସଟରେ ଦେଖିବା ଆଉ କିଛି ନୂଆ ନୂଆ ଷ୍ଟ୍ରକ୍ଚର ନେଇ ମୁଁ ତୁମ ପାଇଁ ଆସିବି, ହେଲା। ପାର୍ଟ 5ରେ, ପାର୍ଟ 6, ପାର୍ଟ 7 ଏଇଭଳିଆ କଣ୍ଟିନ୍ୟୁ ଚାଲିବ ଯେତେ ପର୍ଯ୍ୟନ୍ତ ତୁମେ ଇଂଲିଶରେ କମ୍ପିଟେଣ୍ଟ ନ ହେଇଥିବ। ମୁଁ ବେସିକ୍ ଇଂଲିଶର ଏଇ ସିରିଜକୁ ମୁଁ ନିଶ୍ଚିତ ଭାବରେ ଚାଲୁ ରଖିବି। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।